ସଂକ୍ଷେପରେ ଖବର। ସରକାରୀ କର୍ମଚାରୀଙ୍କୁ ନବୀନଙ୍କ ପୂଜାଭେଟି, ମହଙ୍ଗା ଭତ୍ତା 4% ବୃଦ୍ଧି କଲେ ରାଜ୍ୟ ସରକାର। ଗଜପତିରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ଆଞ୍ଚଳିକ ରାପିଡ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳିତ ହେଉଛି ଦୁର୍ଗାପୂଜା। ସାରା ସହର ଚଣ୍ଡୀପାଠରେ କମ୍ପୁଛି। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 21 ବେଳକୁ ଲଘୁଚାପର ରୂପ ନେବାର ସମ୍ଭାବନା। ଗାଜାର ଏକ ଚର୍ଚ୍ଚରେ ଆକ୍ରମଣ, ଅନେକ ଲୋକଙ୍କ ମୃତ୍ୟୁ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦଶହରା ଅବକାଶ, ଗୋଟିଏ ସପ୍ତାହ ଲାଗି ବନ୍ଦ ରହିବ ଅଦାଲତ। ଖଲିକୋଟ ବିଦ୍ୟୁତ ଆଘାତରେ ମା ପୁଅ ମୃତ, ଅଜା ଗୁରୁତର।